ହାଏ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି କାଲି ବାତ୍ୟା ହେଇଥିଲା, ଯାହାର ନାଁ ହେଉଛି ଦାନା। କାଲି ବାତ୍ୟାର ପ୍ରଭାବ ଭୁବନେଶ୍ୱରରେ ବେଶୀ କିଛି ପଡ଼ିନାହିଁ। ବାତ୍ୟା ପରେ ଦେଖନ୍ତୁ, ଭୁବନେଶ୍ୱରରେ ଅଳ୍ପ ବହୁତ ବର୍ଷା ଲାଗି ରହିଛି। ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି ଆମର ବଗିଚା। ଏଥିରେ ସବୁ ପ୍ରକାର ଗଛ ଲାଗିଛି। ଦେଖନ୍ତୁ, ଆମେ ଭାବୁଥିଲୁ କି ବାତ୍ୟା ଏପଟେ ବି ବହୁତ ଜୋରସୋର ହେବ, ଯାହାଫଳରେ କି ବହୁତ କ୍ଷୟକ୍ଷତି ବି ହୋଇପାରେ। ଆଉ ଦେଖନ୍ତୁ, କିଛି ବି ଅସୁବିଧା ହେଇନି ବା ବାତ୍ୟାର ପ୍ରଭାବ ଭୁବନେଶ୍ୱରରେ କିଛି ବି ପଡ଼ିନି। ସେଥିପାଇଁ ଦେଖନ୍ତୁ, ସବୁ ଗଛ ବୃଛ ବି ବହୁତ ପ୍ରକାର ଭଲ ଅଛି ବା ଠିକ୍ଠାକ୍ ଅଛି। ଦେଖନ୍ତୁ, କିନ୍ତୁ ବାତ୍ୟା ପରେ ଅଳ୍ପ ବହୁତ ପବନ ଆଉ ବର୍ଷା ଲାଗି ରହିଛି। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଏଇ ଗାର୍ଡ଼େନରେ 150ରୁ ଅଧିକା ପ୍ରକାରର ଗଛ ଲାଗିଛି। ଫୁଲ ଫଳ ସବୁ ପ୍ରକାରର ଗଛ ଲାଗିଛି, ଯାହାକି ସେପଟା ଗଛ ଲାଗିଛି, ଏମିତିକି ଚେରି କୋଳି ଗଛ ଲାଗିଛି, କୋଳି, ପଣସ, ଆତ ସବୁ ପ୍ରକାର ଗଛ ଲାଗିଛି, ସବୁ ପ୍ରକାର ଫୁଲର ଗଛ ମଧ୍ୟ ଲାଗିଛି। ତାହେଲେ ଫ୍ରେଣ୍ଡସ୍, ପୂର୍ବରୁ ମୁଁ ଆପଣମାନଙ୍କୁ ସବୁ ପ୍ରକାର ଫୁଲର ଭିଡ଼ିଓ ତ ଦେଖେଇଥିଲି। ଏଥିରେ ବିଭିନ୍ନ ପ୍ରକାର ଫଳ ଯେମିତିକି ପଣସ, ପିଜୁଳି, ଲିଚି ଆଉ କିଛି ଆମ୍ବ, ଏଥିସହିତ କୋଳି, 2-3 ପ୍ରକାର କୋଳି ମଧ୍ୟ ସେଥିରେ ଲାଗିଛି। ତାହେଲେ ଫ୍ରେଣ୍ଡସ୍, ଏଇସବୁ ଜିନିଷ ଆମେ ଆମ ଗାର୍ଡ଼େନରେ ଲଗେଇଛୁ ଆଉ ଭେରାଇଟି ଫୁଲ ମଧ୍ୟ ଲଗେଇଛୁ, ଯେମିତିକି କନିଆରୀ, ଲଟା କନିଆରୀ ଆଉ ଗୋଲାପ, ଟଗର, ସବୁ ପ୍ରକାର ଫୁଲ ଭେରାଇଟି ବା ବିଭିନ୍ନ ପ୍ରକାର ମନ୍ଦାର ବି ଲଗେଇଛୁ। ଏହି ଗାର୍ଡ଼େନରେ 2ରୁ 3 ପ୍ରକାରର ଲେମ୍ବୁ ଗଛ ମଧ୍ୟ ଲଗେଇଛୁ। ଆମେ ଭାବିଥିଲୁ କି ବାତ୍ୟାର ପ୍ରଭାବରେ ଏସବୁ ଜିନିଷ ବା ଏସବୁ ଗଛ ସବୁ ଭାଙ୍ଗିଯିବ, ସେଥିପାଇଁ ଆମେ ବହୁତ ଡରି ଯାଇଥିଲୁ। କିନ୍ତୁ ଯାହା ହଉ, ବାତ୍ୟାର ପ୍ରଭାବ ଭୁବନେଶ୍ୱରରେ କିଛି ବି ପଡ଼ିନାହିଁ, ଯାହାଫଳରେ କି ଗଛ ସବୁ ସୁରକ୍ଷିତ ଅଛି। ତାହେଲେ ଫ୍ରେଣ୍ଡସ୍, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସିବି କି ଆମ ଗାର୍ଡ଼େନରେ କେଉଁ କେଉଁ ପ୍ରକାରର ଫୁଲ ଆଉ କେଉଁ କେଉଁ ପ୍ରକାରର ଫଳ ଗଛ ଲାଗିଛି। ମୁଁ ସମ୍ପୂର୍ଣ୍ଣ ଭିଡ଼ିଓ ନେଇ ଆସିବି, ଆପଣମାନେ ନେକ୍ସଟ ଭିଡ଼ିଓରେ ପାଇପାରିବେ। ତାହେଲେ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଆମେ ପୁରା ଗାର୍ଡ଼େନରେ ବୁଲିବା ଆଉ ସବୁ ଫୁଲ ଫଳ ଗଛ ଦେଖିବା।